ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗୁଗଲ ପେ, ଫୋନ୍ପେ, ପେଟିଏମ୍ ବ୍ୟବହାର କରୁଥିଲେ ଜାଣି ରଖନ୍ତୁ ଏହି ନିୟମ। ଏହି ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। UPI ମାଧ୍ୟମରେ ଟଙ୍କା ନେଣଦେଣ କରୁଥିଲେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ନିକଟରେ UPIକୁ ନେଇ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ନଭେମ୍ବର 1ରୁ UPIରେ ଟଙ୍କା ନେଣଦେଣରେ ନିୟମରେ ପରିବର୍ତ୍ତନ କରାଯାଇଛି। NPCI ପକ୍ଷରୁ UPI ଲାଇଟ୍ର ଦୁଇ ଲୋକପ୍ରିୟ ନିୟମରେ ହିଁ ପରିବର୍ତ୍ତନ କରିଛି। ଏହାଦ୍ୱାରା ଗୁଗଲ ପେ, ଫୋନ୍ପେ ଓ ପେଟିଏମ୍ର ବ୍ୟବହାର କରୁଥିବା ବ୍ୟକ୍ତିବିଶେଷଙ୍କୁ ଜବରଦସ୍ତ ଲାଭ ମିଳିବ। ବ୍ୟବହାରକାରୀ ଏହା ସାହାଯ୍ୟରେ UPI light ସାହାଯ୍ୟରେ ଅଧିକ ଟଙ୍କା ନେଣଦେଣ କରିପାରିବେ। ରିପୋର୍ଟ ଅନୁଯାୟୀ, RBI UPI ଲାଇଟ୍ର ଟଙ୍କା ନେଣଦେଣ ସୀମାକୁ ବଢ଼ାଇ ଦେଇଛି। UPI ଲାଇଟ୍ରେ ଅଟୋ ପେ ବାଲାନ୍ସ ସେବା ବ୍ୟବହାର କରିବାକୁ ଏହାକୁ ସକ୍ରିୟ କରିବାକୁ ପଡ଼ିବ। ଥରେ ସକ୍ରିୟ କଲେ ବହୁତ ସହଜ ହୋଇଯିବ। ଏଠାରେ ଆପଣଙ୍କୁ ସର୍ବନିମ୍ନ ସୀମା ସ୍ଥିର କରିବାର ବିକଳ୍ପ ମଧ୍ୟ ଦିଆଯାଇଛି ଏବଂ ଏହା UPI light wallet ସହିତ ସଂଯୁକ୍ତ ହୋଇପାରିବ। ଥରେ ବାଲାନ୍ସ ହ୍ରାସ ହୋଇଗଲେ ଏହା ସ୍ୱୟଂଚାଳିତ ଭାବରେ ଟପ୍ଅପ୍ ହୋଇଯିବ। ବ୍ୟବହାରକାରୀଙ୍କ ଆକାଉଣ୍ଟରୁ ଏହାକୁ ଟପ୍ଅପ୍ କରିବ। UPI light ପାଇଁ ସର୍ବାଧିକ ସୀମା 2000 ଟଙ୍କା ଧାର୍ଯ୍ୟ କରାଯାଇଛି। UPI light wallet ବ୍ୟବହାରକାରୀଙ୍କ ଦ୍ୱାରା ଦିନକୁ ପାଞ୍ଚ ଥରରୁ ଅଧିକ ଟପ୍ଅପ୍ ହୋଇପାରିବ ନାହିଁ। ଥରେ ସ୍ୱୟଂଚାଳିତ ପେ ବାଲାନ୍ସ ସୁବିଧା ଚୟନ ହୋଇଗଲେ ଉପଭୋକ୍ତାମାନେ UPI light ୱାଲେଟ୍କୁ ମାନୁଆଲି ଟପ୍ଅପ୍ କରିପାରିବେ ନାହିଁ। ଯଦି ଆପଣ ସାଧାରଣ UPI ମାଧ୍ୟମରେ ଟଙ୍କା ନେଣଦେଣ କରନ୍ତି, ଏହା ସେହିପରି କାର୍ଯ୍ୟକାରୀ ହେବ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆପଣ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି ଟଙ୍କା ନେଣଦେଣ କରିପାରିବେ। ଏହା ମଧ୍ୟ ଏକ ଉତ୍ତମ ବିକଳ୍ପ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।